ହାଏ ଫ୍ରେଣ୍ଡସ୍, ମୁଁ ଧନଞ୍ଜୟ। ଆପଣମାନେ ଦେଖିପାରୁଥିବେ କି ମୋ ମୋବାଇଲର ଲକ୍ଟି 172 ଲେଖିଲେ ଖୋଲି ଯାଉଛି। ଆଜିକାଲି ସମସ୍ତଙ୍କ ମୋବାଇଲରେ ଫିଙ୍ଗରପ୍ରିଣ୍ଟ ଲକ୍ଟି ରହୁଛି। କେତେ ଜଣ ସାଙ୍ଗ ବା ଫ୍ୟାମିଲି ମେମ୍ବର ଯେତେବେଳେ ଆମେ ଶୋଇପଡୁ, ସେତେବେଳେ ଆଙ୍ଗୁଠିଟି ଆଣିକି ଟଚ୍ କରି ଦେଇଥାନ୍ତି ମୋବାଇଲ ସହିତ, ଯଦ୍ୱାରା ମୋବାଇଲର ଲକ୍ଟି ଖୋଲି ସମ୍ପୂର୍ଣ୍ଣ ପ୍ରକାରରେ ଖୋଲି ଯାଇଥାଏ। ଯଦି ଆପଣମାନେ ମଧ୍ୟ ଏମିତି ପ୍ରକାରର ଲକ୍ଟି ଆପଣଙ୍କ ମୋବାଇଲରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରନ୍ତୁ ଗେସ୍ଚର ଲକ୍ ସ୍କ୍ରିନ୍। ଦେଖିପାରୁଥିବେ, ଏହି ଆପ୍ସଟିକୁ 10 ମିଲିୟନ ଲୋକ ଡାଉନଲୋଡ କରିସାରିଛନ୍ତି। ଇନଷ୍ଟଲରେ କ୍ଲିକ୍ କରିନିଅନ୍ତୁ। ଏମିତି ପ୍ରକାରରେ ସ୍କାନିଂ ହେବ। ସ୍କାନିଂଟି ସାରିଲା ପରେ ଆପଣ ଏହି ଆପ୍ସଟିକୁ ଓପନ କରିନିଅନ୍ତୁ। କ୍ରିଏଟ୍ ନ୍ୟୁ ଗେସ୍ଚରରେ ଲେଖନ୍ତୁ 172। ତାପରେ ରିଡ୍ your new gesture ଆସିବ। ପୁଣି ଥରେ ଆପଣମାନଙ୍କୁ 172 ଲେଖିବାକୁ ପଡ଼ିବ। ସାଇଡରେ ସ୍କ୍ରଲ କରନ୍ତୁ। କ୍ରିଏଟ୍ ରିକଭରି ପାସୱାର୍ଡ ଆସିବ। ଜେନେରାଲି ତାକୁ 1234 ଟାଇପିଂ କରିଦିଅନ୍ତୁ। ତାପରେ ରି ଏଣ୍ଟର ନ୍ୟୁ ପାସୱାର୍ଡ ଆସିବ। ପୁଣି ଥରେ 1234 ଟାଇପିଂ କରିଦିଅନ୍ତୁ। ରାଇଟ୍ ସାଇଡ୍ ସ୍କ୍ରଲ କରିକି ନୋଟିଫିକେସନ ଆକ୍ସେସ୍ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନୋଟିଫିକେସନକୁ ପରମିଶନ ଦେଇକି ଆଲାଉରେ କ୍ଲିକ୍ କରନ୍ତୁ। Permit drawing over other apps ଓକେରେ click କରିକି ନୋଟିଫିକେସନ ଅନ୍ କରନ୍ତୁ। ଗେଟ୍ ଷ୍ଟାର୍ଟେଡରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ମୋବାଇଲରେ ଚାଲୁ ହୋଇଯିବ।